ଗୋଟେ ଇଣ୍ଟରନ୍ୟାସନାଲ ଲିଡର ବିଜୁ ପଟ୍ଟନାୟକ, ତା ଆଗଟାରେ ନରେନ୍ଦ୍ର ମୋଦିର କଟଆଉଟ୍ କଭର କରିବା, ମୋହନ ମାଝୀଙ୍କର କଟଆଉଟ୍ କଭର କରିବା, ତାଙ୍କ ଷ୍ଟାଚ୍ୟୁଟାକୁ କଭର କରିଦେବା ଏକଦମ। ଏଇଆ ଦେଖିକି ମନ୍ମଥ ରାଉତରାୟ କହିଦେଇଛନ୍ତି ଏଗୁଡ଼ା ମୂର୍ଖାଣ୍ଡି। ଏଇଟା ଗୋଟେ କଥା। ଆକୁ ବେଶୀ ଆଲୋଚନା ନକରି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ଜନତା ପାର୍ଟିର ଭାଇମାନ, ବିଜୁ ଜନତା ଭାଇ ଅନୁରୋଧ, ମୁଖ୍ୟମନ୍ତ୍ରୀ ଅନୁରୋଧ, ବେଶୀ ଗୁଡ଼ାକ ଆକୁ ତର୍ଜମା ଘଟଣା ନକରି, ମାନେ କଳଙ୍କିତ ନକରି, ଝାମେଲା ସୃଷ୍ଟି ନକରି ଚୁପ୍ ହେଇ କ୍ଷାନ୍ତ ରହନ୍ତୁ। ତମର ଭୁଲ ନରେନ୍ଦ୍ର ମୋଦି, କାହିଁ ବିଜୁ ପଟ୍ଟନାୟକ ଆଗରେ ତମ ଷ୍ଟାଚ୍ୟୁ ଲଗେଇଲ? ତମର ଭୁଲ ମୋହନ ମାଝୀ, ବିଜୁ ପଟ୍ଟନାୟକ କଭର ଉପରେ, ଷ୍ଟାଚ୍ୟୁ ଉପରେ କଭର ଲଗେଇଲ। ଆଏ ନରେନ୍ଦ୍ର ମୋଦି, ଆମ ସୋନିଆ ଗାନ୍ଧୀ ତମେ କହିବ ଜର୍ସି ଗାଈ, ଆମେ ବରଦାସ୍ତ କରି ରହିଛୁ। ଅଏ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ କହିବେ ପପୁ, ଆମେ ବରଦାସ୍ତ କରି ରହିଛୁ। ଆରେ ଇଏ ମୋହନ ମାଝୀ, ତମେ ପାଣ୍ଡିଆନକୁ କହିବ ପାଣ୍ଡୁ, ଆମେ ବରଦାସ୍ତ କରି ରହିଛୁ। ତେଣୁ ବେଶୀ ଗୁଡ଼ାକ ନଟର ପଟର ନ କରି ରାଜ୍ୟର କେମିତି ବିକାଶ ହେବ ସେଥିରେ ମାତ, ଏଥିରେ ଆଉ କମେଣ୍ଟ ଫମେଣ୍ଟ ନ ଦେଇ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ, ସେ ମନ୍ମଥ ରାଉତରାୟଙ୍କ ଯେଉଁ କେସ୍ ସେ ଜେନୁନ୍ କହିଛି, ସେ ବିଶେଷ କିଛି କହିନି। ତମେ ଗୋଟେ ଇଣ୍ଟରନ୍ୟାସନାଲ ଲିଡରଟାକୁ କଭର କରିବ, ସେ କହିଲେ ଏଗୁଡ଼ା ମୂର୍ଖାଣ୍ଡି, ଏଇଟା ସାଧାରଣ କଥା। ଆକୁ ବେଶୀ ରଞ୍ଜିତ ନ କରି କ୍ଷାନ୍ତ ସମସ୍ତେ ରୁହ। ମୁଖ୍ୟମନ୍ତ୍ରୀ ତମେ ରୁହ, ବିଜୁ ଜନତା ଦଳ ତମେ ରୁହ, ମୁଁ ତା ବାପ ହିସାବରେ ମୁଁ ରେଡ଼ି କରୁଥିଲି ବି, ତମେ ରୁହ। ଏତିକିରେ ମୁଣ୍ଡି ମାରିଦିଅ। ଏଗୁଡ଼ା ବେଶୀ ବଡ଼ ଆକାରରେ କଳଙ୍କିତ ନ କରି ରାଜ୍ୟର ମଙ୍ଗଳ ପାଇଁ ଚୁପ୍ ହେଇ ରୁହ, ଭଲ ହେବ। ଗୋଟେ ଅପାରଗ ସରକାର ଚାଲିଛି, କିଛି କାମଦାମ ନାହିଁ। ଯେଉଁ ଯେଉଁ କାମ ଆମେ ଯାହା କରୁଥିଲୁ ସେତିକି। ଇଏ କେବଳ ହଳଦିଆ ରଙ୍ଗ ବୋଲିକି ରିବନ କାଟୁଛନ୍ତି, କିଛି ଜଣାପଡ଼ୁନି ଏ ସରକାର ଅଛି କି ନାହିଁ, ଏ ମନ୍ତ୍ରୀ ଅଛନ୍ତି ନା ନାହିଁ, ମୁଖ୍ୟମନ୍ତ୍ରୀ ଅଛନ୍ତି ନା ନାହିଁ। ଏ ଗୋଟେ କୋଲାପ ସରକାର, ପୋଲା ସରକାର। ତାପରେ ବେଶୀ ଟିପ୍ପଣୀ ମୁଁ ଦେବାକୁ ଚାହୁଁନି। ସବ୍ କଲେକ୍ଟର ହାତରେ ଗରିବ ଲୋକଙ୍କୁ ଜମି ଦେବା ନେବା, ଅସୁବିଧା ସୁବିଧା ସବୁ କାମ ନିର୍ଭର କରୁଛି। ଯଦି ସେ ନ ପାରୁଛନ୍ତି ମନକୁ ପଳେଇବା ଦରକାର, ଜଣେ କାମୁକା ଲୋକ ସେଠି ଦେବା ଦରକାର। ମୋହନ ମାଝୀ, ତମେ ଟିକେ ଦେଖ, ଏ ସବ୍ କଲେକ୍ଟର, କଲେକ୍ଟର ଟାଣୁଆ ଲୋକ ଟିକେ ଦିଅ, ଏ ଗରିବ ଲୋକଙ୍କ କାମ ହେବ। ଖୋର୍ଦ୍ଧା କଲେକ୍ଟର ବି ସବ୍ କଲେକ୍ଟର ଭିତରେ ଯେଉଁ ଆଇଲାଣି, ତୁରନ୍ତ ତଦନ୍ତ କରି ତାଙ୍କୁ ବସେଇ ଦିଅ ସେକ୍ରେଟେରିଏଟ୍ରେ। ଆ ତେରି, ଏଗୁଡ଼ା ପାଣିର ଗାର, ଏଗୁଡ଼ା ଖାଲି ମୋହନ ମାଝୀ ଖାଲି ପାଣିର ଗାର। କାହିଁକି ବାସ କରୁଛ? କେତୁଟା କେସ୍ ଫଇସଲା କଲଣି ଆଜି ପର୍ଯ୍ୟନ୍ତ? କିଛି ନାହିଁ। ଏ ଡ୍ରାମା ବନ୍ଦ କର। ବେକାର ଏନଗେଜ୍ ରହୁଛନ୍ତି ଅଫିସର ଗୁଡ଼ାକ, ଦିନ ତମାମ ପଳାଉଛି। ତମେ ଆଉ ଏଗୁଡ଼ାକରେ ବେଶୀ ମାତନି।